ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଏହି ଲଘୁଚାପ କ୍ଷେତ୍ରଟି ଗତି କରିବ। ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। 24 ତାରିଖରେ ଏହା ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ରହିଥିବା ସୂଚନା ରହୁଛି। ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଦିଗରେ ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ପ୍ରାଥମିକ ଭାବରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଘନୀଭୂତ ହେବ। ଘନୀଭୂତ ହୋଇ ଏହା କ୍ରମଶଃ 24 ତାରିଖ ବେଳକୁ ଅବପାତରେ ପରିଣତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ରାଜ୍ୟ ଉପରେ କେତେ ପ୍ରଭାବ ରହିବ ତେଣୁ
ଆଣ୍ଡାମାନ ଏବଂ ନିକୋବର ପାଇଁ ଆସନ୍ତାକାଲି ପାଇଁ ଖାସ କରିକି ଯେଉଁ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ତାପରେ ଆସନ୍ତାକାଲି ଠାରୁ ଆହୁରି ବର୍ଷାର ମାତ୍ରା ବୃଦ୍ଧି ହେବ, ଯେଉଁଟାକି ମୌସୁମୀ ଅଗ୍ରସର ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଆମେ କହିପାରିବା। ତାପରେ ଯେଉଁ ରହୁଛି ଗୋଟେ ଯେଉଁଟାକି ଆମେ ଗତ 2 ସପ୍ତାହ ଧରି ଲଗାତାର ଭାବେ ବିସ୍ତାରିତ ପରିସର ଆକଳନରେ ଆମେ ଯେଉଁ ସୂଚନା ଜାରି କରୁଥିଲୁ କି ଆମର ଯେଉଁ ରହୁଛି ଦ୍ୱିତୀୟ ପ୍ରଥମ ଯେଉଁଟା ରହିଥିଲା, ଯେଉଁଟାକି 16ରୁ 23 ତାରିଖ ଭିତରେ ଯେଉଁ ରହୁଥିଲା ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ଯେଉଁଟା 24ରୁ ଆପଣଙ୍କର ଯେଉଁ 30 ତାରିଖ, ଏଇ ଯେଉଁ ଦୁଇଟି ଥର ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା, ସେଥିରେ ଆମେ ସୂଚନା ଜାରି କରିଥିଲୁ କି ଆମର ଯେଉଁଟାକି ରହୁଛି ଆଣ୍ଡାମାନ ସାଗର, ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଏଇ ଯେଉଁ ଅଞ୍ଚଳ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେ ଅଞ୍ଚଳରେ ଗୋଟିଏ ଅବପାତ ବା ଡିପ୍ରେସନ୍ ରହିବାର ସମ୍ଭାବନା ରହୁଛି, ଯେଉଁଟା ଯେହେତୁ ବର୍ତ୍ତମାନ ମଧ୍ୟମ ଅବଧି ଆକଳନର ପରିସରଭୁକ୍ତ ହୋଇଛି। ଆମର ସୂଚନା ରହୁଛି 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ଯେଉଁ ପ୍ରାଥମିକ ସ୍ତରରେ ଏହାର ଯେଉଁ ଗତିର ଦିଗ ରହିବ ଉତ୍ତର ପୂର୍ବ ଆଡ଼କୁ ରହିବ ଏବଂ ଏହାପରେ ଧୀରେ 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 ଏହା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସ୍ଥିତିରେ ଏହାର ପରବର୍ତ୍ତୀ ତୀବ୍ରତା ଏବଂ ତାର ଗତିପଥ ସମ୍ପର୍କରେ କୌଣସି ଆକଳନ ଜାରି କରାଯାଇ ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା, ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ନିରୁପମା, ଯେଭଳି ଭାବରେ ଆସନ୍ତା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, 22 ତାରିଖ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ରାଜ୍ୟ ଉପରେ ଏହାର ପ୍ରଭାବ କେମିତି ରହିବ, ବର୍ଷା କେତେ ମାତ୍ରାରେ ହୋଇପାରେ?
ଦେଖନ୍ତୁ ତପନ, ଆମେ ଯଦି ସିଧାସଳଖ କହିବା ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯେଉଁ ସମ୍ଭାବନା ଜାହିର କରିଥିଲା ଆଇଏମଡି, ତାକୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ବା ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ଏହା ଘନୀଭୂତ ହୋଇ 24 ତାରିଖ ବେଳକୁ ଆମେ ଯଦି କହିବା ଅବପାତରେ ପରିଣତ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଯାହା କୁହାଯାଉଛି ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ କହିପାରିବା ଯେ 24 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେହେତୁ ପହଞ୍ଚିଥିବ, ଆମେ କହିପାରିବା ଓଡ଼ିଶା ଉପକୂଳରୁ ବେଶ ଦୂରରେ ରହିଥିବା ଯୋଗୁଁ କୌଣସି ପ୍ରକାର ବର୍ଷାର ଆକଳନ 24 ତାରିଖ ବା 25 ତାରିଖ ପର୍ଯ୍ୟନ୍ତ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବିଭିନ୍ନ ମଡେଲ ମଧ୍ୟ ଯେଉଁ କଥା କହିଲେଣି, ଯେହେତୁ ଆମେ କହିପାରିବା ଯେ ଏହା ମେ ମାସ ପ୍ରାକ୍ ମୌସୁମୀର ସମୟ, ପ୍ରାକ୍ ମୌସୁମୀ ସମୟରେ ଯେତେବେଳେ କୌଣସି ସିଷ୍ଟମ ଆସେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ଅଧିକ ଘନୀଭୂତ ହୁଏ, ଶକ୍ତିଶାଳୀ ହୋଇଥାଏ ଏବଂ ପୂର୍ବରୁ ଆମେ ବାତ୍ୟା ମଧ୍ୟ ଦେଖିଛନ୍ତି। 2019ରେ ଫନି କଥା କହିବା, ଏହାପରେ 20ରେ ଅମ୍ଫାନ କଥା କହିବା, 21ରେ ଆସାନୀ କଥା କହିବା, କିମ୍ବା ଆମେ ଦେଖିଥିଲେ ଗତ ବର୍ଷ ଯେଉଁଭଳି ଭାବରେ ସିତୁଏରେ ମଧ୍ୟ ମାଡ଼ ହୋଇଥିଲା ଗୋଟିଏ, ଏଇ ମେ ମାସରେ ହିଁ ବାତ୍ୟାଟି ମାଡ଼ ହୋଇଥିଲା। ତେବେ ବିଭିନ୍ନ ମଡେଲ ବର୍ତ୍ତମାନ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଆମେ ଯେଉଁ ମଡେଲ ବର୍ତ୍ତମାନ ଦେଖାଉଛି ତାହା ହେଉଛି ୟୁରୋପିଆନ ମଡେଲ, ECMWF model କଥା କୁହାଯାଉଛି ଏବଂ 22 ତାରିଖର ଚିତ୍ର ଯଦି ଆମେ ଦେଖୁଛେ, ଯେଉଁଭଳି ଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଗୋଟିଏ ଲୋ ପ୍ରେସର ବା ଆମେ କହୁଛେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ କ୍ରମଶଃ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି। ଏହାର ଗତିପଥ ଆମେ ଯଦି ଦେଖୁଛେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରହୁଛି ଏବଂ 24 ତାରିଖରେ ଆମେ ଯଦି ଦେଖୁଛେ ଏହା ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚୁଛି ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆମେ ଯେତେବେଳେ ପହଞ୍ଚୁଛି ଏହା ଘନୀଭୂତ ହୋଇ ଅବପାତରେ ମଧ୍ୟ ପରିଣତ ହେଉଛି ଏବଂ ଅବପାତ ପରେ ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ଏହାର ଗତିପଥ କେଉଁ ଆଡ଼କୁ ରହିବ, ଅର୍ଥାତ୍ ସେଇ ସମାନ ଉତ୍ତର ପୂର୍ବ ଦିଗ ଆଡ଼କୁ ରହିବ ନା ଏହାର ଗତିପଥ ବଦଳାଇବ ବୋଲି ଯାହା କୁହାଯାଉଛି। କିନ୍ତୁ ମଡେଲ ଆମେ ଯଦି ଦେଖିବା, ମଡେଲ କ'ଣ କହୁଛି, ଆମେ 25 ତାରିଖ ବେଳକୁ ଯଦି ଦେଖୁଛେ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିଦେଇଛି ଏବଂ କ୍ରମଶଃ ଆମେ ଯଦି ଦେଖିବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଥିବା ମଧ୍ୟ ଗୋଟିଏ ପଟେ ଦେଖିବାକୁ ମିଳୁଛି। ବର୍ତ୍ତମାନ ECMWF ର ମଡେଲ ଯେଉଁ କଥା ସୂଚନା ଦେଉଛି ଏବଂ 26 ତାରିଖ ବେଳକୁ ଗୋଟିଏ ସ୍ପଷ୍ଟ ଚିତ୍ର ମିଳୁଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶରୁ ଦକ୍ଷିଣ ଓଡ଼ିଶା ମଧ୍ୟବର୍ତ୍ତୀ ସ୍ଥଳରେ ଆମେ ଯଦି ଦେଖୁଛେ ଯେ ଏଇ ଯେଉଁ ସିଷ୍ଟମଟି ରହୁଛି ତାହା ବର୍ତ୍ତମାନ ପ୍ରବେଶ କରୁଛି ବା ସ୍ଥଳଭାଗକୁ ଅତିକ୍ରମ କରିବାର ମଧ୍ୟ ସ୍ଥିତି ଦେଖାଯାଉଛି ଏବଂ 27 ତାରିଖ ବେଳକୁ ଆମେ ଯଦି ଦେଖୁଛେ ସମ୍ପୂର୍ଣ୍ଣ ସିଷ୍ଟମଟି ଓଡ଼ିଶା ଉପରକୁ ରହୁଛି। କିନ୍ତୁ ଆମେ ଏଠି କୁହାଯାଇପାରିବା ନାହିଁ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ ଆଇଏମଡି ପକ୍ଷରୁ କୁହାଯାଇ ନାହିଁ ଯେ ସିଷ୍ଟମଟି କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ, କ'ଣ କହିବ। କିନ୍ତୁ ECMWF ର ମଡେଲ ଯାହା କହୁଥିଲା ଯେ ଏହା କ୍ରମଶଃ ଘନୀଭୂତ ହୋଇ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ।
ନିରୁପମା, ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି ଏହା କ୍ରମଶଃ ଘନୀଭୂତ ହେବା ପରେ ଦୁର୍ବଳ ହେବ, ଅଧିକ ବର୍ଷା କରାଇବ ନା ଏହା ସମୁଦ୍ର ଭିତରେ ଯେତେ ସମୟ ରହିବ ସେତେ ଆହୁରି ଶକ୍ତିଶାଳୀ ହେବ? କାରଣ ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ ମେ ମାସ ବାତ୍ୟା ଏବଂ ଏହି ସମୟରେ ଅଧିକ ବାତ୍ୟାର ଶକ୍ତିଶାଳୀ ହେବାର ସମ୍ଭାବନା ବି ରହିଥାଏ।
ପକ୍ଷରେ ତପନ, ଯଦି ଆମେ କହିବା ବର୍ତ୍ତମାନ ହେଉଛି ବାତ୍ୟା ଋତୁ, ବିଶେଷ କରି ଆମେ ଯଦି କହିବା ଏପ୍ରିଲ, ମେ, ଜୁନ ଏଇ ଯେଉଁ 3 ମାସକୁ ବାତ୍ୟା ଋତୁ କୁହାଯାଏ, କାରଣ ପ୍ରାକ୍ ମୌସୁମୀ ସମୟରେ ହିଁ ଅଧିକ ବାତ୍ୟା ସଂଗଠିତ ହୋଇଥାଏ ଏବଂ ତାର ନଜିର ମଧ୍ୟ ଆମେ ଗତ 2019 ମସିହାରୁ ଦେଖି ଦେଖି ଆସୁଛେ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ କଥା କୁହାଯାଉଛି ଯେ ବାତ୍ୟା ପାଇଁ ବା ଯେଉଁ ସିଷ୍ଟମଟି ସୃଷ୍ଟି ହେବ, ଲଘୁଚାପଟି ସୃଷ୍ଟି ହେବ, ଅବପାତ କ୍ଷେତ୍ରଟି ସୃଷ୍ଟି ହେବ, ତାହା ଅଧିକ ଶକ୍ତିଶାଳୀ ହେବା ପାଇଁ, ଘନୀଭୂତ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାଣିପାଗ ଅନୁକୂଳ ରହିଛି। ସମୁଦ୍ର ପତନର ତାପମାତ୍ରା ମଧ୍ୟ ଆମେ କହିବା ଯେଉଁଭଳି ଭାବରେ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି ଯେ 32 ଡିଗ୍ରୀରୁ ଅଧିକ ରହିଛି। ଯେତେ ଆମେ ଯଦି କହୁଛେ ସମୁଦ୍ର ପତନର ତାପମାତ୍ରା ଯଦି 27 ଡିଗ୍ରୀରୁ ଅଧିକ ରୁହେ, ଏହା କୌଣସି ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ ସହାୟକ ହୋଇଥାଏ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା ପାଖାପାଖି 32 ଡିଗ୍ରୀ ରହୁଛି। ସେପଟେ ଆମେ ଯଦି କହିବା ଏମଜିଓ କଥା କହିବା, ବାଦଲ ଖଣ୍ଡ ସୃଷ୍ଟିକାରୀ ଯେଉଁ ମେଡିୟନ ଜୁଲିଆନ ଅସିଲେସନ କଥା କହିବା, ତାହା ମଧ୍ୟ ବର୍ତ୍ତମାନ ଆମେ କହିପାରିବା ଆକ୍ଟିଭ ରହୁଛି। ଅନ୍ୟପଟେ ତରଙ୍ଗାୟିତ ବାୟୁ ଚଳନ ତାହା ମଧ୍ୟ ଆକ୍ଟିଭ ରହିଛି। ଗୋଟିଏ ପଟେ ଯାହା ଜଣାପଡୁଛି ଯେ ଯେଉଁ ଅବପାତଟି 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ଆମେ ଯାହା ଜଣାଯାଉଛି ଯେ 24 ତାରିଖରେ ଯେତେବେଳେ ସୃଷ୍ଟି ହେଉଛି ନିଶ୍ଚିତ ପକ୍ଷେ ଆମେ କହୁଛେ ତାହା ଅଧିକ ଘନୀଭୂତ ହେବାରେ ସକ୍ରିୟ ହେବ ବୋଲି କୋଉଠି ନା କୋଉଠି ଜଣାଯାଉଛି। ଏଣୁ ଏହା 24 ତାରିଖରେ ପହଞ୍ଚିବା ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ କେଉଁ ଆଡ଼କୁ ଗତି କରୁଛି ତାହା ତ ନିଶ୍ଚିତ ପକ୍ଷେ ପାଣିପାଗ ବିଜ୍ଞାନ କେନ୍ଦ୍ର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ କରିବ। ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ, କେବେଠୁ ରହିବ, କେତେ ପରିମାଣରେ ବର୍ଷା ହେବ, ପବନର ବେଗ କ'ଣ ରହିବ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଘରୋଇ ମଡେଲ କଥା ଆମେ କହୁଛେ, ECMWF କଥା କହୁଛି, ତାହା ବର୍ତ୍ତମାନ ଯଦି ଆମେ ଦେଖୁଛେ ଉତ୍ତର ଆନ୍ଧ୍ରପ୍ରଦେଶରୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଏହା କେଉଁ ରୂପରେ ବାତ୍ୟାର ରୂପ ନେବ ନା ଗଭୀର ଅବପାତ ହେଇ ଉପକୂଳକୁ ଅତିକ୍ରମ କରିବ, ତାହା ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। ତ ଏଣୁ ଆମେ ବର୍ତ୍ତମାନ ଠାରୁ କୌଣସି ପ୍ରକାର ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ବାରମ୍ବାର କହିଛି ଯେ ପାଣିପାଗ ଖବର ଉପରେ ନଜର ରଖନ୍ତୁ ଏବଂ ସତର୍କ ରୁହନ୍ତୁ। କିନ୍ତୁ ବର୍ତ୍ତମାନର ଆକଳନ କହୁଛି ଲଘୁଚାପ କ୍ଷେତ୍ର ହେବା ସୃଷ୍ଟି ହେବା ନିଶ୍ଚିନ୍ତ ପକ୍ଷେ ସତ୍ୟ ଏବଂ 24 ତାରିଖରେ ଏହା ମଧ୍ୟ ଅବପାତର ରୂପ ନେବ।
ଯେତେବେଳେ ଏହା ଘନୀଭୂତ ହେଉଛି ତେବେ ବର୍ଷା ମଧ୍ୟ କରାଇବ ନିଶ୍ଚିତ ଭାବରେ। ଏହା ଘନୀଭୂତ ହେବା ପରେ ରାଜ୍ୟରେ ବର୍ଷାର ପ୍ରଭାବ ଆଗାମୀ ଦିନମାନଙ୍କରେ କେତେ ରହୁଛି, କ'ଣ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର?
ଓକେ ତପନ, ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି ଯେ ସାଧାରଣତଃ ଯେତେବେଳେ ଗୋଟେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହୁଏ ସେତେବେଳେ ବର୍ଷା ହୋଇଥାଏ। କିନ୍ତୁ ଆମେ ଦେଖୁଛେ ଯେ ଓଡ଼ିଶା ଉପରେ ଆମର ମନରେ ଆସୁଛି ଯେ ଆମ ରାଜ୍ୟରେ କେତେ ବର୍ଷା ହେବ, କେବେଠୁ ବର୍ଷା ହେବ, କ'ଣ ହେବ। କିନ୍ତୁ ଯେତେବେଳେ 22 ତାରିଖ କଥା କହୁଛି, ଏହା ସମ୍ପୂର୍ଣ୍ଣ ଭାବରେ ଆମେ କହୁଛେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଓଡ଼ିଶା ଉପକୂଳ ଠାରୁ ବେଶ ଦୂରରେ ରହୁଛି। ଏବଂ 24 ତାରିଖରେ ମଧ୍ୟ ଆମେ ଯେତେବେଳେ ଦେଖୁଛେ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ଏହା ଅଧିକ ଘନୀଭୂତ ହେଉଛି, ଅବପାତର ରୂପ ନେଉଛି, ଆହୁରି ଘନୀଭୂତ ହେବା ପାଇଁ ମଧ୍ୟ ଏହାର ପ୍ରକ୍ରିୟା ରହୁଛି। ସେତେବେଳେ ମଧ୍ୟ ଓଡ଼ିଶା ଉପକୂଳ ଠାରୁ ବେଶ ଦୂରରେ ରହୁଥିବାରୁ ଅନ୍ତତଃ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଯାହା ଜଣାଯାଉଛି ଯେ ରାଜ୍ୟରେ କୌଣସି ପ୍ରକାର ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଗତିପଥ ଏବଂ ତୀବ୍ରତା ଦେଖି ଅନୁମାନ କରିହେବ ବା ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଜାଣିବା ପରେ ଜାଣିହେବ ଯେ 25 ତାରିଖ ବେଳକୁ କେଉଁଠି ବର୍ଷା ହେବ, ପାଗ ବଦଳିବ କି, ପାଣିପାଗର ମିଜାଜ ବଦଳିବ କି, ବାତ୍ୟାର ପାଗ ଯଦି ଆମେ ଯେଉଁଭଳି ଭାବରେ ଦେଖୁଛେ ଯେଉଁ ସଂଗଠିତ ହେବ ଯଦି କେତେ ବଦଳିବ ଏବଂ କେତେ ପ୍ରଭାବ ପଡ଼ିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରକାର ବର୍ଷା ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ ଏହା ଧୀରେ ଧୀରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଧୀରେ ଧୀରେ ଏହା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। 24 ଏବଂ 25 ତାରିଖ ବେଳକୁ ଧୀରେ ଧୀରେ ଏହାର ଚିତ୍ର ମଧ୍ୟ ସ୍ପଷ୍ଟ ହେବ ଯେ ଏହାର ପ୍ରଭାବ କେତେ ରହିବ, କେଉଁ ଆଡ଼କୁ ଗତି କରିବ, ତାହା 24 ଏବଂ 25 ତାରିଖ ବେଳକୁ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।